11 ମନ୍ଥସର କଣ୍ଟ୍ରାକ୍ଚୁଆଲ ପିଆଇ ଗୋଟେ ରହିଛି। ଏସବୁ ଜିନିଷ ଗୁଡାକ ଆମକୁ ବହୁତ ମାନେ ହଇରାଣ କରୁଛି। ଆମକୁ ପଇସାଟା ଯୋଉଟା ରହୁଛି, ଏତେ ନିମ୍ନ ସ୍ତରରେ ରହୁଛି ଯେ ଆମକୁ ଡାକ୍ତର କହିବା ପାଇଁ ବି ନିଜକୁ ମାନେ ଖରାପ ଲାଗୁଛି। ଆମକୁ ଲାଗୁଛି ଏଇଟା ଗୋଟେ ଅଭିଶପ୍ତ ଜୀବନ, ସେଇଭଳିଆ ଆମକୁ ଫିଲ୍ ହେଲାଣି। ଆଉ 11 ମନ୍ଥସର କଣ୍ଟ୍ରାକ୍ଚୁଆଲ ଯୋଉଟା ଅଛି, ସେଇଟା ମାନେ ଯୋଉଟା ଅଛି ସେଇଟା ବନ୍ଦ କରାଯାଉ। ଆମର ଯୋଉଟା ରହିଛି ପିଆଇ ସିଷ୍ଟମ, ମାନେ ଦରମାଟା, ସେଟା ଦରମା ସହିତ ଆସୁ। ସେଇଟା ବି ପିଆଇ ଗୋଟେ କରିକି ସେଇଟା କାଟି ଦଉଛନ୍ତି। ବର୍ଷ ଶେଷରେ ହଉ, ମାନେ 2 ବର୍ଷରେ ସେଟା କେବେ ମିଳିବ ତାର କିଛି ମାନେ କହିହବନି।
ଯାଇକି ଆମେ ରୁଟ୍ ଲେଭେଲରୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ଛୁଆକୁ ଦେଖିକରି ତାଙ୍କର ପାଖକେ ଯାଇକରି ଆମେ ସବୁ ସୁବିଧା ତାଙ୍କୁ ଦଉଛୁ। ତାଙ୍କର ହାର୍ଟ ଅପରେସନ କରି କରି, ଆଖି ଅପରେସନ କରି କରି, ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ତାଙ୍କର ସୁବିଧା କରୁଛୁ। ଫିର ବି ସରକାର ଆମର ଉପରେ ସବୁବେଳେ ନାରାଜ, ଆମର କିଛି ଉନ୍ନତି ନାହିଁ କରବାର। ଯେନ୍ଟା କି ଆମର ଫାର୍ଷ୍ଟ କଥା ହଉଛି ଦରମା।
ଗୋଟେ ମାନେ ପିଅନ, ଗୋଟେ ଆଟେଣ୍ଡାଣ୍ଟ ଏମ୍ପ୍ଲୟି ଯୋଉମାନେ ଯେତିକି ଦରମା ପାଉଛନ୍ତି, ତାଠୁ ଆମେ କମ ଦରମା ପାଉଛୁ। ସେ କମ ଦରମାରେ ଆମ ପରିବାର ଚଳିପାରୁନି। ଗୋଟେ ସମ୍ମାନ ଦିଆଯାଉ, ଯୋଉ ସମ୍ମାନଟା ଆମକୁ ସମ୍ମାନ ମିଳୁ, ଡାକ୍ତର ହିସାବରେ ସମ୍ମାନ ମିଳୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଦରମା ସମାନ ଦିଆଯାଉ।
ରେଗୁଲାର ଆୟୁଷ ଡକ୍ଟର ଯେତେବେଳେ ହଉଛନ୍ତି, ସେମାନେ ପାଉଛନ୍ତି 70-80 ହଜାର ପାଉଛନ୍ତି। ତାଠାରୁ ଆମେ ଅଧାରୁ ବି କମ ପାଉଛୁ।
ଓଡ଼ିଶା ଆୟୁଷ ଡାକ୍ତର ଆଜି ରାଜରାସ୍ତାରେ। ଆପଣମାନେ ଦେଖୁଛନ୍ତି, ମୁଁ କହିବି ଚିତ୍ର ଦେଖିବା ପାଇଁ। ଓଡ଼ିଶା ଆୟୁଷ ଡାକ୍ତର ଆଜି ରାଜରାସ୍ତାରେ ବସିଛନ୍ତି। ଆପଣମାନେ ଦେଖୁଛନ୍ତି, ସମସ୍ତ ଓଡ଼ିଶା ଆୟୁଷ ଡାକ୍ତର ଯୋଉମାନେ ହୋମିଓପାଥି ଏବଂ ଯୋଉ ହୋମିଓପାଥି ରହିଛି ଏବଂ ଆୟୁର୍ବେଦ ରହିଛି, ସେ ଡାକ୍ତରମାନେ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ଏକ ପ୍ରକାର ଦାବି ଜଣାଇବା ପାଇଁ ଆସି ବସିଛନ୍ତି। ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଛନ୍ତି। କଣ ତାଙ୍କର ଦାବି ରହିଛି ଏବଂ କଣ ତାଙ୍କର ଯୋଉ ମୁଖ୍ୟ ଦାବି ରହିଛି, ଆମ ସାଙ୍ଗରେ ମ୍ୟାଡାମ ଅଛନ୍ତି, କଥା ହେବାକୁ ଚେଷ୍ଟା କରିବା।
କଣ ରହିଛି ମୁଖ୍ୟ ଦାବି, କଣ ରହିଛି, ଆପଣ କାହିଁ ଆଜି ରାଜରାସ୍ତାରେ ବସିଲେ?
ଦେଖନ୍ତୁ, ଏକ ତ ଆମର ଦରମା ବୃଦ୍ଧିଟା ଆମର ଗୋଟେ ପ୍ରଥମତଃ, କାରଣ ଏତେ ସ୍ୱଳ୍ପ ଦରମାରେ ଆମର ପରିବାର ଚଳେଇବା ବହୁତ କଷ୍ଟ ହଉଛି। ଆମେ ଗୋଟେ କ୍ୱାଲିଫାଇଡ ନିଟ୍ ଏକ୍ସାମ ଦେଇକି ଆସିବା ସତ୍ତ୍ୱେ ଆମକୁ ବହୁତ ମାନେ ହଇରାଣ ଅସୁବିଧା ହବାକୁ ପଡୁଛି। ବହୁତ କମ ଦରମା, 11 ମନ୍ଥସର କଣ୍ଟ୍ରାକ୍ଚୁଆଲ ପିଆଇ ଗୋଟେ ରହିଛି। ଏସବୁ ଜିନିଷ ଗୁଡାକ ଆମକୁ ବହୁତ ମାନେ ହଇରାଣ କରୁଛି। ଆମକୁ ପଇସାଟା ଯୋଉଟା ରହୁଛି, ଏତେ ନିମ୍ନ ସ୍ତରରେ ରହୁଛି ଯେ ଆମକୁ ଡାକ୍ତର କହିବା ପାଇଁ ବି ନିଜକୁ ମାନେ ଖରାପ ଲାଗୁଛି। ଆମକୁ ଲାଗୁଛି ଏଇଟା ଗୋଟେ ଅଭିଶପ୍ତ ଜୀବନ, ସେଇଭଳିଆ ଆମକୁ ଫିଲ୍ ହେଲାଣି। ଯେକୌଣସି ବନ୍ୟା, ବାତ୍ୟା, କୋଭିଡ ହଉ, ଯେତେ ପ୍ରକାର ମହାମାରୀ ହଉ, ଏବେ ବର୍ତ୍ତମାନ କୋଲେରା ହେଇଥିଲା ଆପଣଙ୍କର ଯାଜପୁରରେ, ସେଇଥିରେ ବି ଆମେ ଯାଇକି କାମ କରିଥିଲୁ ଆଜ୍ଞା। ଯେକୌଣସି ଏପିଡେମିକ ଥାଉଛି, ଆମେ ସେଥିରେ କାମ କରୁଛୁ। କିନ୍ତୁ ଯେତେବେଳେ ଆମର ହକ୍ ଦାବି, ଆମର ଦରମା ଯୋଉଟା ରହିଛି, ଦେଖନ୍ତୁ, ମନେକର ଆମେ କାହା ସହିତ ଆମ ନିଜକୁ କମ୍ପେୟାର କରୁନୁ, କିନ୍ତୁ ଯୋଉଟା ଆମର ନର୍ମାଲ ମାନେ ଗଭର୍ଣ୍ଣମେଣ୍ଟ ଇଏରେ ଯୋଉମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କ ଦରମା ଆମଠୁ ମାନେ କେତେ ଅଛି, ଆଉ ଆମେ ଆଜି ଗୋଟେ କଣ୍ଟ୍ରାକ୍ଚୁଆଲ ଚାକିରି ଏଇ ନ୍ୟାସନାଲ ହେଲ୍ଥ ମିଶନରେ ରହିକି ଆମ ପିଲାମାନେ କେତେ କମ ଦରମା ରହିଛି, ସେଟା ପୁରା ଅଧାରୁ କମ। ମାନେ ସେଇ ଜିନିଷ ପାଇଁକା ଆମର ଏଇଟା ରହିଛି କି ଆମକୁ ଆମର ଯୋଉଟା ଡାକ୍ତରର ଯୋଉଟା ଗୋଟେ ମାନେ ଆମର ରେସପେକ୍ଟ ରହିଛି, ସେଇଟା ତ ଅନ୍ତତଃ ଦିଆଯାଉ। ଗୋଟେ ଦରମାଟା ଗୋଟେ ମାନେ ଆଖି ଦୃଷ୍ଟିଆ ଭଳିଆ ମାନେ ଦରମା ହେଲେ କଣ ନା ଆମ ଲାଗିବ କି ଆମେ ପାଠ ପଢିବାର କିଛି ଗୋଟେ ମୂଲ୍ୟ ରହିଲା। ଅଯଥା ଆମକୁ ଲାଗୁଛି କି ବାରମ୍ବାର କି ଆମେ ଗୋଟେ ନିଟ୍ ଏକ୍ସାମ ଦେଇକି ଏଇଥିରେ ପଶିବାଟା ଏଇଟା ରଖିବା କଥା ନୁହଁ। ଆଉ ଯଦି ବି ସେଟା ରହୁଛି, ଆୟୁଷ କିଛି କରୁନାହାନ୍ତି ବୋଲି ଅନୁଭବ କରୁଛନ୍ତି ଓଡ଼ିଶାର ଜନସାଧାରଣ। ଆପଣ ଦେଖନ୍ତୁ, ୟୋଗା ୟୋଗା ଚାରିଆଡେ କହୁଛନ୍ତି। ୟୋଗା କାହାର ଆଜ୍ଞା? Yoga is part of Ayurveda. ହଁ, ସେଇ ୟୋଗା ଯଦି ସରକାରଙ୍କୁ ଦରକାର ନାହିଁ, ଏଇ ଆୟୁର୍ବେଦ ହଉ, ହୋମିଓପାଥି ହଉ, ମାନେ ହୋମିଓପାଥି ହଉ, ଯେକୌଣସି ଆପଣ ଦେଖନ୍ତି ଆୟୁଷ ସିଷ୍ଟମ, ଆୟୁଷ କଣ, ଆୟୁଷର ମିନିଂ ବି ବହୁତ ଲୋକ ଜାଣିନଥାନ୍ତି। Ayush is system of Indian medicine. ତାହେଲେ ସେଟାକୁ ବନ୍ଦ କରିଦିଆଯାଉ। ସେଟାକୁ ବନ୍ଦ କରିଦେଲେ ଆଟଲିଷ୍ଟ ଏତେ ପିଲାଙ୍କର ଆମ ଭଳିଆ ଭବିଷ୍ୟତ ଅନ୍ଧକାର ନ ହଉ। ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଆମ ପିଲାମାନେ ଆଜି ଇଭେନ ଯୋଉମାନେ ପାଠ ପଢୁଛନ୍ତି, ସେମାନେ ବି ବସିଛନ୍ତି। ତାଙ୍କୁ ଏତେ କମ, ମୁଁ କହିବା କଥା, ଏତେ ହଇରାଣ କରିବା କଣ ଦରକାର? ଏ କୋର୍ସ ଗୁଡାକ ବନ୍ଦ କରିଦିଅନ୍ତୁ ସରକାର। ବନ୍ଦ କରିଦେଇକି ଆମର ଜେନେରାଲ ପାଠ ପଢା, କାରଣ ମୁଁ ନିଜକୁ ଏବେ ମୁଁ ଅନୁଭବ କରୁଛି, ମୁଁ ଯଦି ଜେନେରାଲ ପଢିଥାନ୍ତି।
ରେଗୁଲାରାଇଜ କଥା କହୁଛନ୍ତି, କାହା ସାଙ୍ଗରେ ରେଗୁଲାରାଇଜ କହୁଛନ୍ତି?
କାହା ସାଙ୍ଗରେ ନୁହଁ, ଆୟୁଷ ଯୋଉଟା ଅଛି, ଯେମିତି ରେଗୁଲାର ସିଷ୍ଟମରେ କ୍ୟାଡର ଅନୁସାରେ ସେଟା ରେଗୁଲାର କରାଯାଉ।
ଆପଣଙ୍କର ଯୋଉ ଦରମା ବୃଦ୍ଧି କଥା କହୁଛନ୍ତି, ଆପଣ ଯାହା ସାଙ୍ଗରେ କମ୍ପେୟାର କଥା କହୁଛନ୍ତି, ଅର୍ଥ ଯୋଉ କହୁଛନ୍ତି
ଆୟୁଷର କମ୍ପେୟାର କଥା ନୁହଁ, ଆୟୁଷ ଡାକ୍ତର ଯେତିକି ପାଇବା କଥା ଓଡିଶା ସରକାରଙ୍କ ଇଏରେ, ସେଇଟା ଆମକୁ ଦରକାର ନା, ସେଇଟା ହିଁ ପାଇବା ଦରକାର।
କରିକି ଯାଇଛନ୍ତି?
ସେଇଟା ଓପିଏସସି ଥ୍ରୁରେ ରହିଛି, ଯୋଉଟା କି ବହୁତ କମ, ଯେମିତି କି ବହୁତ କମ ଆମର ବାହାରେ ଓପିଏସସି। ଆମର ଯେହେତୁ ଓପିଏସସି କମ ଇଏ ବାହାରିଥାଏ, ବାକି ପିଲାମାନେ ଯୋଉମାନଙ୍କୁ ଏଇଥିରେ ମିଳିଲା, ସେମାନେ ଏଇଥିରେ ଚାକିରି କରିଛନ୍ତି। ଆଉ ଓପିଏସସି ବହୁତ କମ ପିଲା ହିଁ ପାଇଛନ୍ତି ନା, କାରଣ ସେଟା ବାହାରେନି ପ୍ରାୟତଃ। ଆଜିକାଲି ସେଟା ଗୋଟେ ଇଏ ହେଲାଣି, ଅଳ୍ପ ଅଳ୍ପ କରିକି ସେଟା ବାହାରୁଛି।
ଆପଣ ରେଗୁଲାରାଇଜ କରିବାକୁ ଚାହୁଁଛନ୍ତି?
ରେଗୁଲାରାଇଜେସନ ଆମର ଡିମାଣ୍ଡ ରହିଛି। ରେଗୁଲାରାଇଜେସନ ନ ହବା ପର୍ଯ୍ୟନ୍ତ ଆଟଲିଷ୍ଟ ଆମ ସାଲାରୀଟା ହାଇକ୍ କରାଯାଉ।
ସାଲାରୀ ହାଇକ୍।
ଆଜ୍ଞା। ଆଉ 11 ମନ୍ଥସର କଣ୍ଟ୍ରାକ୍ଚୁଆଲ ଯୋଉଟା ଅଛି ସେଇଟା, ମାନେ ଯୋଉଟା ଅଛି ସେଇଟା ବନ୍ଦ କରାଯାଉ। ଆମର ଯୋଉଟା ରହିଛି ପିଆଇ ସିଷ୍ଟମ, ମାନେ ଦରମାଟା ସେଟା ଦରମା ସହିତ ଆସୁ। ସେଇଟା ବି ପିଆଇ ଗୋଟେ କରିକି ସେଇଟା କାଟି ଦଉଛନ୍ତି। ବର୍ଷ ଶେଷରେ ହଉ, ମାନେ 2 ବର୍ଷରେ ସେଟା କେବେ ମିଳିବ ତାର କିଛି ମାନେ କହିହବନି। ମିଳିଲେ ବି, ଯେତେ ଭଲ କାମ କଲେ ବି, ଜଣଙ୍କର କାହାର କାଟିବାର ଅଛି, ସେ ସାଙ୍ଗେ ସାଙ୍ଗେ ସେଇଥିରୁ 10,000 କାଟିଦବ, 20,000 କାଟିଦବ, ତାଙ୍କ ଇଚ୍ଛା ଅନୁସାରେ ସେମାନେ କାଟି ପାରିବେ। ତ ସେଇ ଜିନିଷଟା ଟିକେ ବନ୍ଦ କରାଯାଉ।
ମାତ୍ର ଦୁଇଟା ଦାବି, ରେଗୁଲାର?
ଦୁଇଟା ନୁହେଁ, ଆମର 10 ଦଫା ଦାବି ଅଛି, 10ଟା ଦାବି ଅଛି ଆଜ୍ଞା। ଏଇଟା ମୁଖ୍ୟ ଦାବି ମୁଁ କହିଲି ଆପଣଙ୍କୁ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଜଣେ ତାଙ୍କର ମ୍ୟାଡାମ ଥିଲେ, ପ୍ରତିକ୍ରିୟା ରଖୁଥିଲେ କି ତାଙ୍କର ଯୋଉ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ରହିଛି, ଠିକାଦାରୀ ସଂସ୍ଥା ରହିଛି, ଠିକାଦାରୀ ସଂସ୍ଥାକୁ ତାଙ୍କର କଣ୍ଟ୍ରାକ୍ଚୁଆଲକୁ ରେଗୁଲାରାଇଜ କରାଯାଉ। ଏବଂ ସେ ଆଉ ଗୋଟେ କଥା କହୁଥିଲେ, ଯଦି ସରକାର ୟା ଦିଗରେ ଧ୍ୟାନ ଦଉନାହାନ୍ତି ତାହେଲେ କୋର୍ସେସକୁ ମଧ୍ୟ ହଟାଇଦେବେ। କାରଣ ଯଦି କୋର୍ସେସକୁ ନ ହଟାଯାଉଛି ତାହେଲେ ପିଲାମାନେ ଗୋଟେ ଆଶାୟୀ ରହୁଛନ୍ତି କି ନାଇଁ, ଆମେ ଏ ପାଠ ପଢିଲେ ଆମେ ଆୟୁଷ ଡାକ୍ତର ହେଇପାରିବୁ ଏବଂ ହୋମିଓପାଥି ଆୟୁର୍ବେଦିକର ଚିକିତ୍ସା କରିପାରିବୁ। ଏ ସିଧାସଳଖ ଭାବରେ ପ୍ରତିକ୍ରିୟା ଆସୁଥିଲା। ତେବେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗୋଟେ ପ୍ରକାର ପ୍ରତିବାଦ ବା ତାଙ୍କର ଦାବି ଜଣାଇବା ପାଇଁ ଆସିଛନ୍ତି ଓଡ଼ିଶା ଆୟୁଷ ଡାକ୍ତର ମିଳିତ, ଯେଉଁଭଳି ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଆଜି ଆସି ଏକାଠି ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ତାଙ୍କର ଯୋଉ ଦାବି ଗୋଟେ ରହିଛି, ଆପଣମାନେ ଟିକେ ପୂର୍ବରୁ ଶୁଣିଥିଲେ କି ତାଙ୍କର ରେଗୁଲାରାଇଜ କରାଯାଉ ଏବଂ ହୋମିଓପାଥି ଯୋଉ ଆୟୁର୍ବେଦିକ ଯୋଉ କୋର୍ସେସ୍ ରହିଛି ସେଟାକୁ ସରକାର ଠିକ ଭାବେ ପ୍ରତିଫଳନ କରନ୍ତୁ। କାରଣ ଆଗାମୀ ଦିନରେ ଯୋଉ ପିଲାମାନେ ଏ କ୍ଷେତ୍ରରେ ପାଠ ପଢିବେ ତାଙ୍କୁ ସଠିକ ଭାବରେ ସେମାନେ ଚାକିରି ପାଇପାରିବେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ରାଜରାସ୍ତାରେ ବସି ଆଜି ସରକାରଙ୍କୁ ତାଙ୍କ ଦାବି ଜଣାଇବା ପାଇଁ ଆସନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଜ୍ଞା, କଣ କହିବେ? ଆଜି ଆପଣ ଆସି ରାସ୍ତାରେ ବସିଛନ୍ତି, ରାଜରାସ୍ତାରେ ଆସି ବସିଛନ୍ତି, ଆପଣଙ୍କ ଦାବି ଜଣାଇବା ପାଇଁ ଆସିଛନ୍ତି।
ଆଜ୍ଞା।
ଏବଂ ଗୋଟେ ପଟେ କହୁଛନ୍ତି କି ଆପଣଙ୍କର ଯୋଉ ଠିକା ସଂସ୍ଥାକୁ ରେଗୁଲାର କରାଯାଉ। କଣ ଚାହୁଁଛନ୍ତି ସରକାରଙ୍କୁ ଆକ୍ଚୁଆଲି? କଣ ଆପଣ 10 ଦଫା କଣ ଦାବି ଜଣାଇବା ପାଇଁ ଚାହୁଁଛନ୍ତି?
ଦେଖୁନ୍, ଆମେ ଆମ ରାଜ୍ୟରେ 3000 ଆୟୁଷ ଡକ୍ଟର ଆମେ କାର୍ଯ୍ୟରତ ଅଛୁ। ତ ଯେତିକି ଆମେ ଅଛୁ, ଓପିଡିରେ ବସୁଛୁ, ଫିଲ୍ଡ ଡ୍ୟୁଟି ଯାଉଛୁ, ଯାଇକି ଆମେ ରୁଟ୍ ଲେଭେଲରୁ ଜନ୍ମରୁ 18 ବର୍ଷ ପର୍ଯ୍ୟନ୍ତ ସବୁ ଛୁଆକୁ ଦେଖିକରି ତାଙ୍କର ପାଖକେ ଯାଇକରି ଆମେ ସବୁ ସୁବିଧା ତାଙ୍କୁ ଦଉଛୁ। ତାଙ୍କର ହାର୍ଟ ଅପରେସନ କରି କରି, ଆଖି ଅପରେସନ କରି କରି, ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ତାଙ୍କର ସୁବିଧା କରୁଛୁ। ଫିର ବି ସରକାର ଆମର ଉପରେ ସବୁବେଳେ ନାରାଜ, ଆମର କିଛି ଉନ୍ନତି ନାହିଁ କରବାର। ଯେନ୍ଟା କି ଆମର ଫାର୍ଷ୍ଟ କଥା ହଉଛି ଦରମା। ଆମେ ଦରମା ଗୋଟେ ପିଅନ ଗୋଟେ ବି ଆମର ନୁ ଅଧିକା ଦରମା ପାଉଛେ, ଆମେ ତାନୁ କମ ଦରମା ପାଉଛୁ। ଗୋଟେ ଅଭିଶପ୍ତ ଜୀବନ, ଗୋଟେ ଆୟୁଷ ଡକ୍ଟର ହେଇକରି କାଣା ଆମେ ଗୋଟେ ଅଭିଶପ୍ତ ଜୀବନ ବଞ୍ଚିମୁ କେଁ? ଆମର ବି ପରିବାର ଅଛି, ଆମର ବି ସବୁ ଅଛି, ସେଟା ଚଲବାର ଲାଗି ବହୁତ ଅସୁବିଧା ହଉଛି। ତାପରେ ସ୍ଥାୟୀ ଆମକୁ ଏକ ତ ସ୍ଥାୟୀ ନାଇଁ କରବା, ସ୍ଥାୟୀ କର୍ମୁ କର୍ମୁ ବୋଲି ପ୍ରତିଶ୍ରୁତି ଦେଇ ଆସୁଛନ୍ ଆମକୁ 24 ବର୍ଷ ହେଲାନ, ବିଲକୁଲ କିଛି ନାହିଁ। ଖାଲି ମୁହଁରେ ଖାଲି କହି ଦଉଛନ୍, ରିଟର୍ନରେ କେବେ କିଛି ନାଇଁ ଦେବାର। ଆମେ ବାରମ୍ବାର ବାରମ୍ବାର ଷ୍ଟ୍ରାଇକରେ ବସବାର ଲାଗି ଆମକୁ ବିଲକୁଲ ବି ଭଲ ନାଇଁ ଲାଗବାର। ତାରପରେ ଆମର ଗୋଟେ ଗୋଟେ ଆମକୁ ଗାଡ଼ି ଅଛି, ଆମର ଲାଇଫ ଉପରେ ରିସ୍କ ରହୁଛି। ଆମେ ଯେତେବେଳେ ଫିଲ୍ଡକେ ଯାଉଛୁ, ଯେତେବେଳେ ଆକ୍ସିଡେଣ୍ଟ ହେବାର ଅଛି ସମ୍ଭାବନା ରହୁଛି, ସେଥିଲାଗି ଆମକୁ ଗୋଟେ ଇନ୍ସୁରାନ୍ସ ବି ଗୋଟେ ଦିଆଯାଉ। ତ ଏଇ ସବୁ ଜିନିଷ ମାନେ ଆମର ଦାବି ଅଛି। ଆଉ ଆମ ପୁରା ଆଶା ଅଛି ଯେ ମୋହନ ସରକାର ନିହାତି ଆମର ଆଶା ଦାବି ପୂରଣ କରିବେ ଆଉ ଆମକୁ ନିହାତି ଖୁସି କରିବେ।
ଆଜ୍ଞା, କଣ କହିବେ?
ଆମେ ଯେତିକି ଡକ୍ଟର ଅଛୁ ସମସ୍ତେ ଚାହୁଁଛୁ ଯେ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦାବି। କାରଣ ଆମେ କାମ ହିଁ ସେମିତି କରୁଛୁ। ସମାନ ଚାକିରି ସମାନ ଦରମା କରୁଛନ୍ତି। ଏମବିବିଏସ୍ ସମାନ ପାଠ ପଢିଲେ, ଆୟୁଷ ଡକ୍ଟର ସେମାନେ ସେମ୍ ପାଠ ପଢିଛନ୍ତି, ସମାନ ଚାକିରି।
ଏମବିବିଏସ୍ ତ ଡକ୍ଟର।
ଡକ୍ଟର, ଆମେ ବି ଡକ୍ଟର, ସେମ୍ ଦରମା, କିନ୍ତୁ ତାଙ୍କ ଦରମା ଆମର ପୁରା ଆକାଶ ପାତାଳ ଡିଫରେନ୍ସ ହଉଛି।
ସେମାନେ ଏଲୋପାଥି ଡକ୍ଟର, ଆପଣ ଆୟୁର୍ବେଦିକ।
ଆୟୁର୍ବେଦିକ ଡକ୍ଟର, ହଁ। ବସ୍ କାମ ସାଙ୍ଗକୁ କାମ, ଆମର ପେମେଣ୍ଟ ନାହିଁ କି ବାଧ୍ୟତା ନାହିଁ, କିଛି ବି ଆମର ନାହିଁ। ଆମେ ଆମର ମଜା ସହିତ ଆମକୁ ସ୍ଥାୟୀ ନିଯୁକ୍ତି ଦରକାର, ନିହାତି ଦରକାର ଆମର ରେଗୁଲାର।
କଣ ସବୁ ରହିଛି ଅସୁବିଧା?
ଆମର ଯାଉଛୁ, ଫିଲ୍ଡ ଲେବୁଲ ଯାଉଛୁ, ଭେହିକିଲ ଆମ ଆରବିଏସ୍ ଭେହିକିଲ ଦିଆହେଇଛି, ସେ ଭେହିକିଲ ଯାଉଛୁ, ମୁଭମେଣ୍ଟ କରୁଛୁ, ସ୍କ୍ରିନିଂ କରୁଛୁ, ସବୁ କରୁଛୁ। ମାନେ ହେଡ୍ ଟୁ ଟୋ ଟ୍ରିଟମେଣ୍ଟ ଆମେ କରୁଛୁ, କୋଭିଡ ଟାଇମ୍ ଟ୍ରିଟମେଣ୍ଟ ଆମେ କରୁଛୁ, କିନ୍ତୁ ଆମର ଦାୟିତ୍ୱ କିଛି ପାଉନି ଆଉ ଫୁଲଫିଲ୍ କିଛି ହଉନି ଆମ ଡିମାଣ୍ଡ, ସେଥିପାଇଁ ଆମେ ବସିଛୁ ଆଜି।
ଆପଣଙ୍କର ଯୋଉ ପୋଷ୍ଟିଂ ଏଇ ଯୋଉ ସିଏଚସି ରେ ପୋଷ୍ଟିଂ ହୁଏ, ଆପଣଙ୍କର ମୁଁ ଶୁଣୁଥିଲି ଆଉ ଜଣଙ୍କୁ କହୁଥିଲେ, ଆପଣଙ୍କର ଜଣେ କହୁଥିଲେ କି ମେଡିସିନ ଆସୁନି ବୋଲି।
CSC, ହଁ। ଆମର ମେନ୍ ହଉଛି ରେଫରାଲ। ଆମର ସିଏଚଡି କେସ୍ ହଉ, କିଛି ଆଇଭିଆଇ କେସ୍, ସବୁ କେସ୍ ରେଫରାଲ ଆମର ବେଶୀ ହଉଛି। ରେଫରାଲ ମାନେ ପିଲାଙ୍କୁ କେସ୍ ଆଇଡେଣ୍ଟିଫାଇ କରିକି ଆମେ ରେଫରାଲ କରୁଛୁ, ବାହାରୁ କରୁଛୁ, ସେଇଟା ଆମର ରହୁଛି ମେନ୍ ଆମର ଥିମ୍।
ରେଫରାଲ।
ଆଜ୍ଞା, କଣ କହିବେ?
ଆମକୁ ଗୋଟେ ଡାକ୍ତର ହିସାବରେ ସମ୍ମାନ ଦିଅନ୍ତୁ। ଗୋଟେ ମାନେ ପିଅନ, ଗୋଟେ ଆଟେଣ୍ଡାଣ୍ଟ ଏମ୍ପ୍ଲୟି ଯୋଉମାନେ ଯେତିକି ଦରମା ପାଉଛନ୍ତି, ତାଠୁ ଆମେ କମ ଦରମା ପାଉଛୁ। ସେ କମ ଦରମାରେ ଆମ ପରିବାର ଚଳିପାରୁନି। ଗୋଟେ ସମ୍ମାନ ଦିଆଯାଉ, ଯୋଉ ସମ୍ମାନଟା ଆମକୁ ସମ୍ମାନ ମିଳୁ, ଡାକ୍ତର ହିସାବରେ ସମ୍ମାନ ମିଳୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ଦରମା ସମାନ ଦିଆଯାଉ।
ମାନେ କାହା ସାଙ୍ଗରେ ସମ୍ମାନ ଦିଆଯାଏ?
ଆମର ଏଇ ମାନେ ଯୋଉମାନେ ଆମର ଆୟୁର୍ବେଦିକ ହୋମିଓପାଥିକର ଆୟୁର୍ବେଦିକ ହୋମିଓପାଥିକ ଯୋଉମାନେ ଅଛନ୍ତି, ମାନେ ସେ ଗଭର୍ଣ୍ଣମେଣ୍ଟ ମାନେ ଇଏ ସେଇ ହିସାବରେ ଆମକୁ ଦିଆଯାଉ।
ଆଜ୍ଞା।
ଏଏମଓ ମାନଙ୍କ ସହିତ ସମାନ ଆମକୁ ଦରମା ଦିଆଯାଉ।
ଦୀର୍ଘ 24 ବର୍ଷ ହେଲା ଆମର କିଛି ଯୋଉ ଦାବି ଗୁଡାକ ଅଛି, କୌଣସିଟା ପୂରଣ ହେଇପାରୁନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କଣ କଣ ସବୁ ଦାବି ଅଛି?
ପ୍ରଥମେ ହେଉଛି ତ ଆମର ସ୍ଥାୟୀ ନିଯୁକ୍ତି ଦାବି ଏବଂ ଓପିଏସସି ରେଗୁଲାର ଆୟୁଷ ଡକ୍ଟର ମାନେ ଯେମିତି ଦରମା ପାଉଛନ୍ତି, ଆମର ସେମିତି ଦରମା ବୃଦ୍ଧି ଯେ ପର୍ଯ୍ୟନ୍ତ ରେଗୁଲାର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ରେଗୁଲାର ଆୟୁଷ ଡକ୍ଟରଙ୍କ ପ୍ରତି ସେମିତି ଦରମା ଦାବି ଆମର ଦ୍ୱିତୀୟ ଦାବି।
ଆପଣ କେତେ ସଂଖ୍ୟାରେ ଲୋକ ଦେଇଛନ୍ତି?
ଭାଇ ଓ ଭଉଣୀମାନେ, ଆମେ 12ଟା ପର୍ଯ୍ୟନ୍ତ ଏଠି ବସିବା, ତାପରେ ଟିକେ ରାଲି କରିବା।
ବର୍ତ୍ତମାନ ଆମେ 3000 ପାଖାପାଖି ଅଛୁ।
କେତେ ଟଙ୍କା ଦାବି ବା ତାଙ୍କର ଯୋଉ ରେଗୁଲାର ଅଛି, ସେମାନେ ଯୋଉ ଆୟୁଷ ଡକ୍ଟର ରେଗୁଲାର ଅଛି ନା ଆପଣଙ୍କର ରେଗୁଲାର ନାହିଁ, କେତେ ଟଙ୍କା ଦାବି
ହେଲା, 12ଟା ଠିକ 12:30 ଏଠୁ ସମସ୍ତେ ହେବା। ଦୟାକରି ଖାଲି ଅଛି ଯଦି ଭିତରକୁ ଅନ୍ୟ ଭଉଣୀମାନେ ଆସି ବସ, କାହିଁ ଠିଆ ହଉଛ?
ଆମେ ଅତି କମ ଦରମା 34-35 ହଜାର ଆମେ ଖଟୁଛୁ, ମାନେ ପୁରା ଚତୁର୍ଥ ଶ୍ରେଣୀ ଠାରୁ କମ କମ ଦରମା ଯେମିତି ପାଉଛନ୍ତି, ପିଅନ ଠାରୁ ବି କମ ଦରମା ଆମ ପାଇଁ। ଆମ ସିନିୟର ବଡ଼ ଭାଇମାନେ ବି ଅଛନ୍ତି, ସେମାନେ ବି ଦୀର୍ଘ 20-25 ବର୍ଷ ହେଲା ସେ 34 ହଜାରରେ ଖଟୁଛନ୍ତି।
କେତେ ଟଙ୍କା ରେଗୁଲାର କରିବା ପାଇଁ ଚାହୁଁଛନ୍ତି?
ରେଗୁଲାର ଆୟୁଷ ଡକ୍ଟର ଯେତେବେଳେ ହଉଛନ୍ତି, ସେମାନେ ପାଉଛନ୍ତି 70-80 ହଜାର ପାଉଛନ୍ତି। ତାଠାରୁ ଆମେ ଅଧାରୁ ବି କମ ପାଉଛୁ।
ଆଉ କଣ ସବୁ ଦାବି ରହିଛି?
ଆମର ଗୋଟେ ଇନସେଣ୍ଟିଭ ଅଛି, ସେଟାକୁ ଯଦି ଆମର ମୂଳ ଦରମାରେ ମିଶ୍ରଣ କରିଦିଅନ୍ତେ, ସେଟା ବି ସୁବିଧା ହୁଅନ୍ତା। ତାପରେ ଇପିଏଫ ବି ଆମର ଏମଏଚୟୁ ଭାଇମାନଙ୍କର, ସେଟା ବି ତାଙ୍କର କିଛି ହେଇପାରୁନି, ସେ ଇପିଏଫ କୁ ବି ତାଙ୍କର ଲାଗୁ କରାଯାଉ।
ଶୁଣୁଥିଲେ ପ୍ରତିକ୍ରିୟା। ତାଙ୍କର ଯୋଉ ଡିପାର୍ଟମେଣ୍ଟ ରହିଛି ଆୟୁର୍ବେଦିକ ହୋମିଓପାଥି, ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟରେ ଯୋଉମାନେ ପାଇଛନ୍ତି ତାଙ୍କୁ ସେଇଭଳି ଭାବରେ ଯୋଉମାନେ ଆୟୁର୍ବେଦିକ ହୋମିଓପାଥି ବର୍ତ୍ତମାନ ଯୋଉ ସିଏଚସି ଏବଂ ଅନ୍ୟ ସେକ୍ଟରରେ ଲୋକମାନଙ୍କ ସେବା କରୁଛନ୍ତି, ତାଙ୍କୁ ସେଇଭଳି ଭାବରେ ସେଇ ସୁଯୋଗ ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସମ୍ମାନ ମଧ୍ୟ ଦିଆଯାଉ ଏବଂ ଯୋଉ ଫିଲ୍ଡକୁ ଯାଉଛନ୍ତି ତାଙ୍କୁ ମଧ୍ୟ ପ୍ରୋଟେକ୍ସନ ଦିଆଯାଉ। ଇଏ ସମାନ ପ୍ରତିକ୍ରିୟା ଆପଣ ଶୁଣିଥିଲେ। ତେବେ ଆମେ ଆଶା କରିବା କି ସରକାର ଏ ଦିଗରେ ଧ୍ୟାନ ଦେଇ ତାଙ୍କୁ ଉଚିତ ପଦକ୍ଷେପ ନେବେ ଏବଂ ତାଙ୍କୁ ନ୍ୟାୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।